ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ମହାରାଷ୍ଟ୍ରରେ ଅଭାବନୀୟ ଘଟଣା, କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ, ଆଇସିୟୁ ୱାର୍ଡରେ ନିଆଁ ଲାଗି 10 ମୃତ। ବିଧିବଦ୍ଧ ଭାବରେ ବିଜେଡିରେ ମିଶିଲେ ପ୍ରଦୀପ ମାଝୀ, ହଜାର ହଜାର ସମର୍ଥକଙ୍କ ସହ ପଟୁଆରରେ ଆସି ପହଞ୍ଚିଲେ ସଭାରେ, କୋଳେଇ ନେଲେ ବବି ଦାସ। ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ନୂଆ ଟ୍ୱିଷ୍ଟ, ଦୁବାଇ ପରେ ଏବେ ସାମ୍ନାକୁ ଆସିଲା ମୁମ୍ବାଇ ଲିଙ୍କ, ରହସ୍ୟମୟୀ ମହିଳାଙ୍କ ସହ ହୋଇଥିଲା ଟଙ୍କା କାରବାର। ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ସର୍ବଦଳୀୟ ବୈଠକ, ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା, ମଦମୁକ୍ତ ନିର୍ବାଚନ ଉପରେ ଗୁରୁତ୍ୱ, ବଢ଼ିବ ପ୍ରାର୍ଥୀଙ୍କ ଖର୍ଚ୍ଚ। ପ୍ରଭୁ ଜଗନ୍ନାଥଙ୍କ ନାମ ଭୁଲ ଲେଖିବାକୁ ନେଇ ବିଜେଡିର ଜୋରଦାର ପ୍ରତିବାଦ, କ୍ଷମା ମାଗନ୍ତୁ ସମ୍ବିତ। ସେପଟେ ମମିତା ମେହେରଙ୍କ ଘଟଣାରେ ପୋଲିସର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ କଲା କଂଗ୍ରେସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମହାରାଷ୍ଟ୍ର ଅହମ୍ମଦନଗରରେ ଥିବା ଏକ ହସ୍ପିଟାଲରେ ଘଟିଛି ଏକ ଅଭାବନୀୟ ଘଟଣା। ଅହମ୍ମଦନଗରର ଜିଲ୍ଲା ଚିକିତ୍ସାଳୟରେ ଥିବା କୋଭିଡ ୱାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ ହୋଇ 10 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। ଶ୍ୱାସରୁଦ୍ଧ ହୋଇ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା କୁହାଯାଉଛି। ପ୍ରଶାସନ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ତଥ୍ୟ ଦିଆଯାଇପାରିନାହିଁ। କୋଭିଡ ୱାର୍ଡରେ ଚିକିତ୍ସା ଚାଲିଥିବା ସମୟରେ ହଠାତ୍ ଆଇସିୟୁ ୱାର୍ଡରେ ନିଆଁ ଲାଗିଯାଇଥିଲା। ଆଇସିୟୁ ୱାର୍ଡରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ମଧ୍ୟରୁ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ତେବେ କେଉଁ କାରଣରୁ ହସ୍ପିଟାଲରେ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ବିଧିବଦ୍ଧ ଭାବରେ ଆଜି ବିଜେଡିରେ ମିଶିଲେ ପୂର୍ବତନ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ଆଜି ପ୍ରଦୀପଙ୍କ ସମେତ ତାଙ୍କର ହଜାର ହଜାର ସମର୍ଥକ ବିଜେଡିରେ ସାମିଲ ହୋଇଛନ୍ତି। ନବରଙ୍ଗପୁର ସହର ସର୍କିଟ ହାଉସ ପଡ଼ିଆରେ ବିଜେଡି ପକ୍ଷରୁ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି ପ୍ରଦୀପ। ମିଶ୍ରଣ ପର୍ବରେ ବିଜେଡିର ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ତଥା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏବଂ ସାଂସଦ ରମେଶ ଚନ୍ଦ୍ର ମାଝୀ ପ୍ରମୁଖ ବିଜେଡିର ବହୁ ବରିଷ୍ଠ ନେତାଗଣ ଉପସ୍ଥିତ ରହିଥିଲେ। କୁହାଯାଉଛି ପାଖାପାଖି 5000ରୁ ଅଧିକ ସମର୍ଥକଙ୍କ ସହିତ ପ୍ରଦୀପ ବିଜେଡିରେ ମିଶିଛନ୍ତି। ଆଜି ପ୍ରଦୀପ ଏବଂ ତାଙ୍କ ସମର୍ଥକମାନେ ନବରଙ୍ଗପୁର ସହରର ଚାଉରିଆଗୁଡ଼ା ଛକଠାରୁ ଏକ ବିଶାଳ ରାଲିରେ ନବରଙ୍ଗପୁର ସହର ପରିକ୍ରମା କରି ମାଝୀଗୁଡ଼ାଠାରେ ପହଞ୍ଚିଥିଲେ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦଳୀୟ ଉତ୍ତରାୟ ପକାଇ ପ୍ରଦୀପ ମାଝୀଙ୍କୁ ଦଳରେ ସାମିଲ କରିଛନ୍ତି। କହି ରଖୁଛୁ, ଏହି ନିକଟରେ କଂଗ୍ରେସ ଛାଡ଼ିଥିଲେ ପ୍ରଦୀପ, ପରେ ବିଜେଡିରେ ବିଧିବଦ୍ଧ ଭାବରେ ମିଶିବେ ବୋଲି ଘୋଷଣା କରିଥିଲେ। ଦଳରେ ଜନସାଧାରଣଙ୍କ ସେବା କରିବାର ସୁଯୋଗ ନଥିବାରୁ ସେ ଦଳ ଛାଡ଼ିଥିବା କହିଥିଲେ। ଡିଆରଡିଓ ଗୁପ୍ତ ତଥ୍ୟ ଚୋରି ମାମଲାରେ ଆସିଛି ଏକ ନୂଆ ଟ୍ୱିଷ୍ଟ। ଦୁବାଇ ପରେ ଏବେ ସାମ୍ନାକୁ ଆସୁଛି ମୁମ୍ବାଇ ଲିଙ୍କ। ସୂଚନା ଅନୁଯାୟୀ ସନ୍ଦିଗ୍ଧ ରହସ୍ୟମୟୀ ମହିଳା ଜଣକ ଗିରଫ 5 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତଙ୍କୁ 40,000 ଟଙ୍କା ଆବଶ୍ୟକତା ଥିବା କହିଥିଲେ। ଜଣେ ସେହି ମହିଳାଙ୍କୁ ଫୋନ୍ ପେ ଏବଂ ଗୁଗଲ ପେରେ 40,000 ଟଙ୍କା ପଠାଇଥିଲେ। ଥରେ 30, ଆଉ ଥରେ 10,000, ଏମିତି ଦୁଇ ଥରରେ 40,000 ଟଙ୍କା ପଠାଇଥିଲେ। ଅଭିଯୁକ୍ତ ପଠାଇଥିବା ଟଙ୍କା ମୁମ୍ବାଇର 2 ଜଣ ପୁରୁଷ ଆକାଉଣ୍ଟକୁ ଯାଇଥିଲା। 2021 ଏପ୍ରିଲ 18 ତାରିଖରେ ଏହି ଟଙ୍କା ପଠାଯାଇଥିଲା। ତା ପରଦିନ ମହିଳା ଜଣକ ସେହି ଟଙ୍କା ଫେରାଇ ଦେଇଥିଲେ। ଏହି ଟଙ୍କା କ୍ୟାଶ ଡିପୋଜିଟ୍ ଆକାରରେ ସେ ଅଭିଯୁକ୍ତଙ୍କୁ ଫେରାଇଥିଲେ। ତେବେ କିଏ ଏହି ଟଙ୍କା ଡିପୋଜିଟ୍ କରିଛନ୍ତି ତାକୁ ନେଇ ଅଧିକ ଖୋଳତାଡ଼ ଚାଲିଛି। ରାଜ୍ୟରେ ସ୍କୁଲ ଖୋଲିବା ପ୍ରସଙ୍ଗକୁ ନେଇ ଆଜି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ପିଲାମାନଙ୍କ ଜେନେରାଲ ଇମ୍ୟୁନିଟି ଅଲଗା ରହିଥାଏ, ଯେଉଁଥିଲାଗି ଶିଶୁଙ୍କ ଉପରେ ସେତେଟା ପ୍ରଭାବ ରୁହେ ନାହିଁ। ପିଲାମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି। ତେବେ କୋଭିଡର ସମସ୍ତ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇ ସ୍କୁଲ ଖୋଲିଲେ କୌଣସି ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଅଭିଭାବକମାନେ ଦାୟିତ୍ୱବାନ ହେବା ଆବଶ୍ୟକ। ସେହିଭଳି ଶିଶୁଙ୍କ ଟୀକାକରଣ ନେଇ ସେ କହିଛନ୍ତି, ଶିଶୁଙ୍କ ଟୀକାକରଣ ପ୍ରକ୍ରିୟା ଉଚ୍ଚ ସ୍ତରରେ ରହିଛି, ସମସ୍ତ ବ୍ୟବସ୍ଥା ସହିତ ଆମେ ପ୍ରସ୍ତୁତ ରହିଛୁ। ନିର୍ଦ୍ଦେଶ ଆସିଲେ ଆମେ ଟୀକାକରଣ ଆରମ୍ଭ କରିବୁ। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା କମୁଥିଲେ ମଧ୍ୟ ଏହାକୁ ଅଣଦେଖା କରିବା ଅନୁଚିତ, ବରଂ ପୂର୍ବପରି ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତେବେ ପଞ୍ଚାୟତ ଭୋଟ ପାଇଁ ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ସର୍ବଦଳୀୟ ବୈଠକ। ବୈଠକରେ ନିର୍ବାଚନ ଖର୍ଚ୍ଚ, ମଦମୁକ୍ତ ନିର୍ବାଚନ, ଭୋଟ ଗ୍ରହଣ ସମୟ ବୃଦ୍ଧି ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଯାଇଛି।
ନିର୍ବାଚନକୁ ସ୍ୱଚ୍ଛ ଏବଂ ମଦମୁକ୍ତ କରିବାକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ସେହିଭଳି ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଖର୍ଚ୍ଚ ସୀମା 80,000 ଟଙ୍କାରୁ 1,60,000ରୁ 2 ଲକ୍ଷ ପର୍ଯ୍ୟନ୍ତ କରିବାକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଭୋଟ ଦେବା ସମୟକୁ 7ଟାରୁ 12ଟା ବଦଳରେ ଏଥର ଆଉ 2 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଦାବି ହୋଇଛି। ସଂଶୋଧିତ ଭୋଟର ତାଲିକାରେ ଯୁବବର୍ଗଙ୍କୁ ସାମିଲ କରିବା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମକୁ ଭାଜପା ଭୁଲ ଭାବରେ ଲେଖିବାକୁ ନେଇ ଆଜି ବିଜେଡି ପକ୍ଷରୁ ଏହାର ଜୋରଦାର ବିରୋଧ କରାଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଭାଜପା ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ କୁଶ ପୁତଳିକା ଦାହ କରିଛି ବିଜେଡି। ବିଜେଡି ଅଭିଯୋଗ କରିଛି, ମହାପ୍ରଭୁଙ୍କ ନାମ ଭୁଲ ଭାବରେ ଲେଖି ଭାଜପା ଓଡ଼ିଆଙ୍କ ଭାବାବେଗକୁ କୁଠାରଘାତ ଦେଇଛି। ଏଥିପାଇଁ ଭାଜପା କ୍ଷମା ପ୍ରାର୍ଥନା କରୁ ବୋଲି ବିଜେଡି ଦାବି କରୁଛି। କ୍ଷମା ପ୍ରାର୍ଥନା ନ କଲେ ସମ୍ବିତ ପାତ୍ରଙ୍କୁ ଓଡ଼ିଶାରେ ପୂରାଇ ଦିଆଯିବ ନାହିଁ ବୋଲି ବିଜେଡି କହିଛି। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ଭାଜପା ରାଜନୀତି କରୁଥିବା ଅଭିଯୋଗ ଆଣିଛି ବିଜେଡି। ଯେତେବେଳେ ନିର୍ବାଚନ କଥା ଆସେ, ସେତେବେଳେ ଭାଜପା ପୀଡ଼ିତାଙ୍କୁ ନେଇ ଶସ୍ତା ରାଜନୀତି କରେ, ଗଣମାଧ୍ୟମରେ ଚର୍ଚ୍ଚାରେ ରହିବାକୁ ଭାଜପା ନେତାମାନେ ବିଭିନ୍ନ ବିବାଦୀୟ ମନ୍ତବ୍ୟ ଦିଅନ୍ତି ବୋଲି ଦାବି କରୁଛି ବିଜେଡି। ସେପଟେ ମମିତା ମେହେରଙ୍କ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ପ୍ରସଙ୍ଗକୁ ଦୋହରାଇଛି କଂଗ୍ରେସ। ଗୋଟିଏ ସମ୍ବେଦନଶୀଳ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଖସାଇବାରେ ଚେଷ୍ଟା କରୁଥିବାରୁ ଖବରଦାତା ସମ୍ମିଳନୀରେ କହିଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର। ଏସ୍ପି, ଡିଜି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଅଭିଯୁକ୍ତକୁ ଖସାଇବା ଷଡ଼ଯନ୍ତ୍ର କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ନିଖୋଜ ହୋଇଯିବା ପରେ ନିଖୋଜଙ୍କ ଫଟୋକୁ ପୋଷ୍ଟର ଆକାରରେ ଲଗାଇବା ସହ ନିକଟସ୍ଥ ଥାନାକୁ ସର୍କ୍ୟୁଲେଟ୍ କରାଯିବା କଥା, କିନ୍ତୁ ଏହି ମାମଲାରେ ପୋଲିସ ଏହିଭଳି କାହିଁକି କରୁନାହିଁ ବୋଲି ଅଭିଯୋଗ କରିଛି କଂଗ୍ରେସ। ଦିବଂଗତ ନେତା ଲୁଲୁ ମହାପାତ୍ରଙ୍କ ପଞ୍ଚମ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଲୁଲୁଙ୍କ ସମର୍ଥକ ଏବଂ ସହଯୋଗୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି କୁଆଖାଇ ନଦୀରେ ଝିଅ ଉପାସନା, ଜ୍ୱାଇଁ ଏବଂ ଅନ୍ତରଙ୍ଗ ବନ୍ଧୁ ଅମିୟ ଦାସଙ୍କ ସହ ଲୁଲୁ ପ୍ରେମୀ ତିଳ ତର୍ପଣ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ରାଜ୍ୟରେ ଡିଜେଲ ଦର ହ୍ରାସ ପାଇବା ପରେ ଏବେ ବସ୍ ଭଡ଼ା କମିଛି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପ୍ରତି 5 ପଇସା କମିଛି। ସେହିଭଳି ଏକ୍ସପ୍ରେସ୍ ଭଡ଼ା ମଧ୍ୟ 5 ପଇସା କମିଛି। ଡିଲକ୍ସ ଭଡ଼ା କିଲୋମିଟର ପ୍ରତି 10 ପଇସା କମିଛି। ସେହିଭଳି ସୁପର ପ୍ରିମିୟର କଥା ଯଦି କହିବା, ସୁପର ପ୍ରିମିୟର ଭଡ଼ା କିଲୋମିଟର ପ୍ରତି 15 ପଇସା କମିଛି। ପୂର୍ବରୁ ସାଧାରଣ ବସ୍ ଭଡ଼ା 92 ପଇସା ଥିବାବେଳେ ଏବେ 87 ପଇସା ହୋଇଛି। ଏକ୍ସପ୍ରେସ୍ ଭଡ଼ା 96 ପଇସା ଥିବାବେଳେ ଏବେ ଏହା 91 ପଇସାକୁ ହ୍ରାସ ପାଇଛି। ଡିଲକ୍ସ ଭଡ଼ା 10 ପଇସା କମି 1 ଟଙ୍କା 35 ପଇସାରୁ 1 ଟଙ୍କା 25 ପଇସା ହୋଇଛି। ଏସି ଡିଲକ୍ସ ଭଡ଼ା 1 ଟଙ୍କା 63 ପଇସାରୁ କମି 1 ଟଙ୍କା 53 ପଇସା ହୋଇଛି। ବହୁତ ଦିନ ପରେ ବସ୍ ଭଡ଼ା କମିଛି। ଲଗାତାର ଭାବରେ ତେଲ ଦର ବୃଦ୍ଧି ପାଉଥିବାରୁ ବସ୍ ଭଡ଼ା ବୃଦ୍ଧି ପାଉଥିଲା।
ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।